ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ ମାସ 21 ତାରିଖ, ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଗତକାଲି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏ ସକ୍ରିୟ ରହିଛି। ଏହି ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ହିତାଧିକାରୀ ଓ ବିଦ୍ୟାଳୟରେ ଦିଆଯାଉଥିବା ଚାଉଳ ପ୍ଲାଷ୍ଟିକ ନୁହେଁ, ତାହା ହେଉଛି ଫୋର୍ଟିଫାଏଡ୍ ଚାଉଳ। ସେହି ଚାଉଳରେ ଭିଟାମିନ୍ ଓ ବହୁ ପରିମାଣରେ ପୋଷକ ତତ୍ତ୍ୱ ରହିଛି। ଏନେଇ ସୂଚନା ଦେଇଛନ୍ତି ଏଫ୍ସିଆଇ ଜିଏମ୍ଡି ପ୍ରେମ ସିଂ। ପ୍ରେମ ପାଇଁ ସୀମା ଡେଇଁ ଆସିଥିବା ପାକିସ୍ତାନୀ ଝିଅ ସୀମା ହାଇଦରଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରେମ ପାଇଁ ପାକିସ୍ତାନରୁ ଆସିଥିବା ଏହି ଯୁବତୀଙ୍କୁ କିଛି ଶତ୍ରୁ ଦେଶର ଏଜେଣ୍ଟ ଭାବୁଥିବା ବେଳେ ତାଙ୍କ ଭାଇ ପାକିସ୍ତାନ ସେନାରେ ଥିବା କଥା ମଧ୍ୟ କୁହାଯାଉଛି। ହେଲେ ଏହାରି ଭିତରେ ସୀମା ହାଇଦରଙ୍କୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଭାରତର ବୈଦେଶିକ ମନ୍ତ୍ରଣାଳୟ। ଚାଷୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ମଧ୍ୟ ପିଏମ୍ କିଷାନର 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏହାର ଅର୍ଥ ଅତି ଶୀଘ୍ର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 13 କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 10 କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା 14ତମ କିସ୍ତି ପଠାଇବାକୁ ଘୋଷଣା କରିପାରନ୍ତି। ଭୁବନେଶ୍ୱର ରାଜଧାନୀରେ ଅପରାଧ ନିୟନ୍ତ୍ରଣ ପାଇଁ ଆକ୍ସନ ମୋଡରେ ପୋଲିସ। ଗତ ମେରେ ଡିଜି ବସ୍ତିରେ ହତ୍ୟାକାଣ୍ଡ ମାମଲାରେ କାର୍ଯ୍ୟାନୁଷ୍ଠାନ। ନାବାଳକ ମୃତ୍ୟୁକୁ ନେଇ ଚର୍ଚ୍ଚା, ଜୁଇରୁ ଜିଇଁ ଉଠିଲା ଶିଶୁ। କଟକ ଶିଶୁ ଭବନରେ ମୃତ୍ୟୁବରଣ କରିଥିବା ଶିଶୁ ମର ଶରୀରକୁ ଗାଁକୁ ଆଣିବା ପରେ ଶେଷକୃତ୍ୟ ସମ୍ପନ୍ନ କରିବାକୁ ନିଆଯାଇଥିଲା। ପୁଅକୁ ହରାଇ ମୁଣ୍ଡପିଟି କାନ୍ଦୁଥିବା ବାପା ହଠାତ୍ ଜୁଇରେ ଶୋଇଥିବା ପୁଅ ବଞ୍ଚିଥିବା ଦେଖିଥିଲେ। କାଳ ବିଳମ୍ବ ନ କରି ପୁଅକୁ ଧରି ବାପା ନିକଟସ୍ଥ ଡାକ୍ତରଖାନା ଯାଇଥିଲେ। ହେଲେ ଡାକ୍ତର ସେଠାରେ ପରୀକ୍ଷା ନିରୀକ୍ଷା କରିବା ପରେ ଶିଶୁକୁ ମୃତ ଘୋଷଣା କରିଥିଲେ। ମଣିପୁର ଭାଇରାଲ ଭିଡିଓ ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କେନ୍ଦ୍ର ଓ ରାଜ୍ୟକୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ପ୍ରଧାନ ବିଚାରପତି କହିଛନ୍ତି, ଏହି ଭିଡିଓ ବିଚଳିତ କଲା ଭଳି। ଏଭଳି ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଘଟଣା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ନୂଆପଡ଼ାରେ ଏମିତି ଆମ୍ବ ଗଛ ଅଛି, ଯେଉଁଠି ବର୍ଷ ସାରା ଫଳେ ଆମ୍ବ। ପ୍ରତିବର୍ଷ ଥରେ ନୁହେଁ, ବରଂ 12 ମାସରେ ତିନିଥର ଗଛରେ ବଉଳ ଆସୁଛି, ଆମ୍ବ ବି ଫଳୁଛି। ଆଉ ଲୋକେ ବର୍ଷ ସାରା ଖାଉଛନ୍ତି ଗଛର ଆମ୍ବ। ଏମିତି ଆଶ୍ଚର୍ଯ୍ୟଜନକ ଆମ୍ବ ଗଛ ଅଛି ନୂଆପଡ଼ା ବୋଡେନ ବ୍ଲକ ରୁନିବଂଶା ଗାଁରେ। ରୁନିବଂଶା ଗାଁର ଶିଶିର ପଣ୍ଡା ହେଉଛନ୍ତି ଜଣେ ଚାଷୀ। ଆଉ ନିଜ କ୍ଷେତରେ ଲଗାଇଥିବା ଆମ୍ବ ଗଛରେ ଏବେ ବର୍ଷ ସାରା ଫଳୁଛି ଫଳ। ସାଧାରଣ ଖାଉଟିଙ୍କ ପାଇଁ ଖୁସି ଖବର। ଟମାଟୋ ଦର ପୁଣି କମ୍ କଲେ କେନ୍ଦ୍ର ସରକାର। ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ସବସିଡି ଟମାଟୋ ଏଣିକି କିଲୋ ପିଛା 80 ଟଙ୍କାରେ ନୁହେଁ, ବରଂ 70 ଟଙ୍କାରେ ବିକ୍ରି ହେବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଗତକାଲିଠୁ ଏହି ଦର ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏବେ ଜାଣିବା ପରବର୍ତ୍ତୀ ଖବର। ଯଦି ଆପଣ ଚଳିତ ବର୍ଷ ଘର କରିବାକୁ ଯୋଜନା କରିଛନ୍ତି, ତେବେ ଦେଶର ସରକାରୀ ବ୍ୟାଙ୍କ ପିଏନବି ଆପଣଙ୍କୁ ଏହି ସୁଯୋଗ ଦେଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏ ବିଷୟରେ ଟ୍ୱିଟ୍ କରି କହିଛି ଯେ ଆଜି ଶସ୍ତା ଘର କିଣିବାର ସୁଯୋଗ ଅଛି। ପିଏନବି ଆଜି ଆବାସିକ ସମ୍ପତ୍ତି, ବାଣିଜ୍ୟିକ ସମ୍ପତ୍ତି, ଶିଳ୍ପ ସମ୍ପତ୍ତି ଏବଂ କୃଷି ସମ୍ପତ୍ତି ବିକ୍ରି କରୁଛି। ପରବର୍ତ୍ତୀ ଖବର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଆସିଲା ବଡ଼ ନିଯୁକ୍ତି ସୁଯୋଗ, କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। Steel Authority of India Limited Hirakud ବନ୍ଧକୁ ନେଇ ଏକ ବଡ଼ ଖବର ଆସିଛି। ଆସନ୍ତା 23ରେ ହୀରାକୁଦ ଡ୍ୟାମ୍ ଖୋଲାଯିବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିଛି। ସେହିପରି ମହାନଦୀ ଓ ଶାଖା ନଦୀରେ ବି ଅଧିକ ଜଳ ପ୍ରବାହିତ ହେଉଛି। ଆଗାମୀ ଦିନରେ ବି ବଡ଼ ବର୍ଷା ହେବାର ସମ୍ଭାବନା ରହିଛି।
ତେଣୁ ଏସବୁ ନଜରରେ ରଖି କର୍ଭ ରୁଲ୍ ଆଧାରରେ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି।